Hello everyone, welcome to EdUp, and we were discussing on modern Indian history. Okay, so in the last video we have discussed ଯେ ଆମେ modern India start କରିବା. Okay, and important topics are modern India, Delhi Sultanate and Mughals Empire. Okay, so ଆମେ start କଲେ British expansion ରୁ modern India ର ତାର କିଛିଟା ବ୍ୟାକଗ୍ରାଉଣ୍ଡ ଦେଖିଲେ। ଓକେ, ମୁଁ ଜଷ୍ଟ ଗୋଟେ କ୍ୱିକ୍ ରିଭିଜନ୍ କରିଦେଉଛି ଆଣ୍ଡ ଅଲୱେଜ୍ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, just don't forget to use your mask whenever you are going outside. ବାହାରକୁ ଯେତେବେଳେ ବି ଯାଉଛନ୍ତି, ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଦୁଇଟା ମାସ୍କ, ଡବଲ୍ ମାସ୍କ ୟୁଜ୍ କରନ୍ତୁ ଆଣ୍ଡ ସାନିଟାଇଜର ୟୁଜ୍ କରନ୍ତୁ। ହାତ ସବୁବେଳେ ସଫା ରଖନ୍ତୁ। ସବୁବେଳେ ଆଖପାଖ ଜିନିଷ ସବୁବେଳେ ସଫାସୁତୁରା ରଖନ୍ତୁ। ଓକେ, ଆଣ୍ଡ ଏବଂ ବହୁତ ଶୀଘ୍ର ଆମେ ଏଇ ପାଣ୍ଡେମିକ୍ ସିଚୁଏସନରୁ ବାହାରି ଯିବା। Okay, so British expansion in ଇଣ୍ଡିଆର ବ୍ୟାକଗ୍ରାଉଣ୍ଡ ଥିଲା 1658ରୁ 1707। ଔରଙ୍ଗଜେବ ଥିଲେ। ଔରଙ୍ଗଜେବ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଥିଲେ, but due to misguided policies and ତାଙ୍କ ପରେ ଯେଉଁ ସବୁ ରୁଲର୍ସ ଆସିଲେ, they were incompetent and weak rulers. ସେଥିପାଇଁ ସେମାନେ ତିଷ୍ଠି ପାରିଲେନି। ଓକେ, ମୋହମ୍ମଦ ଶାହ ତାପରେ ଆସିଥିଲେ, ଅଲମୋଷ୍ଟ 29 ଇୟର୍ସ, 1719ରୁ 98 ଯାକେ ଅଲମୋଷ୍ଟ 29 ଇୟର୍ସ ରହିଲେ, ବଟ୍ କିଛି ବି ସେ ରିଭାଇଭାଲ ଷ୍ଟେପ୍ସ ନେଲେନି। ସେଥିପାଇଁ ଅନ୍ୟ ଯେଉଁମାନେ ଥିଲେ, କ'ଣ କିଛିଟା ଇଣ୍ଡିପେଣ୍ଡେଣ୍ଟ ରୁଲର୍ସ, ସେମାନେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବନେଇଦେଲେ, ଯେମିତିକି ହାଇଦ୍ରାବାଦ, ବେଙ୍ଗଲ, ଅୱଧ, ପଞ୍ଜାବ। ଓକେ, ତ ମୁଗଲମାନଙ୍କୁ ଦୁଇ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ୁଥିଲା, internal challenge and external challenge. Okay, ତ internal challenge and external challenge. External challenge mostly ଆସିଥିଲା ଏଇପଟୁ। Okay, you can say it is north west. ତ ନର୍ଥ ୱେଷ୍ଟ ପଟୁ ସେମାନେ ଯେଉଁ ନର୍ଥ ୱେଷ୍ଟ ବର୍ଡ଼ରଟା ଥିଲା ଇଣ୍ଡିଆର, ତାକୁ ସେମାନେ କମ୍ପ୍ଲିଟଲି ନେଗ୍ଲେକ୍ଟ କରିଦେଲେ, କାହିଁକିନା ସେତେବେଳେ ତାଙ୍କର ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବହୁତ ଥିଲା। ତ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଯୋଗୁଁ ଏବଂ ତାଙ୍କର ଆର୍ମି ବି ଷ୍ଟ୍ରଙ୍ଗ ନଥିଲା, so they completely ignore this part of the India. ତ ଯେଉଁ ପଟୁ ବି ସୁବିଧା ହେଲା ନାଦିର ଶାହକୁ ଆଟାକ୍ କରିବାକୁ। ଓକେ, ସେ ଜଣେ ପର୍ସିଆନ ଏମ୍ପେରର ଥିଲେ। ତ ନାଦିର ଶାହଙ୍କ ପରେ ପରେ ନାଦିର ଶାହ ବହୁତ ବାରମ୍ବାର ଇଣ୍ଡିଆକୁ ଆଟାକ୍ କରିକି ବହୁତ ଜିନିଷ ଲୁଟିକି ନେଇଥିଲେ, Peacock throne, Kohinoor diamond, 70 crore rupees. Okay, ମୁଗଲକୁ ହରାଇଥିଲେ, ମହମ୍ମଦ ଶାହକୁ ହରାଇଥିଲେ, ଦିଲ୍ଲୀକୁ ଲୁଟ୍ କରିଥିଲେ। ଓକେ, ତାପରେ ଆସିଥିଲେ ଅହମଦ ଶାହ ଅବଦାଲି, ଯାହା ତାଙ୍କର ଇଲେକ୍ଟେଡ୍ ସକ୍ସେସର ତାଙ୍କର ଡେଥ୍ ପରେ। ଓକେ, ସୋ ସେ ବି 1748 to 1767, 1767 ଭିତରେ ସେଭେରାଲ ଆଟାକ୍ସ କରିଛନ୍ତି। 1751ରୁ 52 ଭିତରେ ମୁଗଲ୍ସ ମାନଙ୍କୁ ହାରାସମେଣ୍ଟ ହେଇଛି, ପଞ୍ଜାବ ଅକ୍ୟୁପାଏ କରିଛନ୍ତି। 1757ରେ ଅଗେନ୍ ଦିଲ୍ଲୀ ଅକ୍ୟୁପାଏ କରିଛନ୍ତି। ଦେନ୍ ସେ ପଳେଇଥିଲେ। ପଳେଇକି ତାଙ୍କ ଜାଗାରେ ଆଲମଗୀର ଟୁକୁ ମୁଗଲ ଏମ୍ପେରର ଆଣ୍ଡ ନାଜିବ ଉଦ୍ଦୌଲାକୁ ମୀର ବକ୍ସି ହିସାବରେ ଛାଡ଼ିକି ଯାଇଥିଲେ। ବଟ୍ ଅଗେନ୍ ସେତେବେଳର ମରାଠା ଚିଫ୍ ରଘୁନାଥ ରାଓ ନଜିବ ଉଦ୍ଦୌଲାକୁ ଏକ୍ସପେଲ୍ କରିଦେଇଥିଲେ, ଯାହାର କି ରିଭେଞ୍ଜ ନେବା ପାଇଁ ଅବଦାଲି ଅଗେନ୍ ବ୍ୟାକ୍ କରିଥିଲେ। ଅବଦାଲି ବ୍ୟାକ୍ କରିକି 1761ରେ, ଯେଉଁଟାକି ଥର୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା, ଅବଦାଲି ଭର୍ସେସ୍ ମରାଠା, ତ ଅବଦାଲି ସେଇଠି ଜିତିଥିଲେ। Okay, and what are the internal challenges? Internal challenges ଯାହା ସବୁ ତାଙ୍କ ପରେ ଯେଉଁ ସବୁ କିଙ୍ଗସ୍ ଅର୍ ରୁଲର୍ସ ଆସିଥିଲେ, ସେମାନେ ସବୁ ଇନକମ୍ପିଟେଣ୍ଟ ଥିଲେ। ଯେମିତିକି 1799ରୁ ନେଇକିନା 1712 ବାହାଦୁର ଶାହ ୱାନ୍। ତାପରେ ଆସିଥିଲେ, ସେ ବି ଏତେ କ'ଣ ୱିଥ୍ the help of ସେତେବେଳେ ଜହାନ୍ଦର ଶାହ ଆସିଥିଲେ। ବାହାଦୁର ଶାହ ୱାନ୍ ପରେ ଜହାନ୍ଦର ଶାହ ଆସିଥିଲେ with the help of Zulfikar Khan. ତ ଜୁଲଫିକର ଖାଁକୁ ସେ ପ୍ରାଇମ୍ ମିନିଷ୍ଟର ରଖିଥିଲେ ଆଉ ତାଙ୍କ ଟାଇମ୍ରେ ଇଜାରା ସିଷ୍ଟମ, ଜଜିଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଦେନ୍ ଆସିଥିଲେ ଫରୁଖ ସିୟର। ଫରୁଖ ସିୟର ମାରିଥିଲେ କାହାକୁ? ଆମର ଯେଉଁ ଜହାନ୍ଦର ଶାହକୁ ମାରିକି with the help of Sayyid Brothers. Okay, ତ ସଇଦ ବ୍ରଦର୍ସ ଆଉ ପେଶୱା ବାଲାଜୀ ସୈୟଦ ବ୍ରଦର୍ସକୁ ଫାରୁଖ ସିୟରଙ୍କର କିଛିଟା ତାଙ୍କର ପଲିସି ପସନ୍ଦ ଆସିଲାନି। ଓକେ, ଯେମିତିକି ପିଲିଗ୍ରିମେଜ ଟଲରେନ୍ସ, ରିଲିଜିଅନ୍ ଟଲରେନ୍ସ ଥିଲା ଫାରୁଖ ସିୟରଙ୍କର। ସେ ସବୁ ରିଲିଜିଅନକୁ ସମ୍ମାନ ଦେଉଥିଲେ। ଜଜିଆ ଉଠେଇ ଦେଇଥିଲେ, ପିଲିଗ୍ରିମେଜ ଟ୍ୟାକ୍ସ ଉଠେଇ ଦେଇଥିଲେ, ବ୍ରିଟିଶକୁ ଫରମାନ ଜାରି କରିଥିଲେ। ତ ଏଇସବୁ ସୈୟଦ ବ୍ରଦର୍ସକୁ ପସନ୍ଦ ଆସିଲାନି ଆଣ୍ଡ ସୈୟଦ ବ୍ରଦର୍ସ ଆଣ୍ଡ ପେଶୱା ବାଲାଜୀ ବିଶ୍ୱନାଥ ମିଶିକି ଫାରୁଖ ସିୟରକୁ ଗାଦିରୁ କାଢ଼ିକି ତାଙ୍କୁ ବ୍ଲାଇଣ୍ଡ କରିକି ମାରିଦେଇଥିଲେ। ଓକେ, ଦେନ୍ ଆସିଥିଲେ ରଫିଉଦ ଦରାଜତ। ଓକେ, ରଫିଉଦ ଦରାଜତ। ତାପରେ ଆସିଥିଲେ ରଫିଉଦ ଦୌଲା। ତ ରଫିଉଦ ଦୌଲା ସୈୟଦ ବ୍ରଦର୍ସଙ୍କର ଇଣ୍ଟେନସନ୍ ଜାଣି ଯାଇଥିଲେ, ସେଥିପାଇଁ ସେ ମୁହମ୍ମଦ ଶାହ ଆଉ ନିଜାମୁଲ ମୁଲ୍କ ଏମାନଙ୍କ ସହିତ ମିଶିକି ସୈୟଦ ବ୍ରଦର୍ସକୁ ତାଙ୍କୁ ମାରିଦେଇଥିଲେ। ଓକେ, ତ ଏଇଭଳିଆ ବହୁତ ସାରା ଡିଷ୍ଟର୍ବାନ୍ସେସ୍ ହେଇଥିଲା। ଦେନ୍ ଆସିଥିଲା ବାଜିରାଓ ୱାନ୍, ତାପରେ ଅହମଦ ଶାହ। ଅହମଦ ଶାହ ବହୁତ ଇନକମ୍ପିଟେଣ୍ଟ ଥିଲେ। ଓକେ, ଏଇଭଳିଆ। ତାପରେ ଆଲମଗୀର ଟୁ, ଶାହ ଆଲମ ଟୁ। ଓକେ, ଶାହ ଆଲମ ଟୁଙ୍କ ବେଳେ ଦୁଇଟା ଭଲ ଭଲ ବଡ଼ ବଡ଼ ବ୍ୟାଟେଲ୍ ହେଇଥିଲା। Third Battle of Panipat 1761 and 1764 Battle of Buxar. Okay, ଏ ଦୁଇଟା ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ହେଇଥିଲା। ତ ତାପରେ 1765ରେ ଟ୍ରିଟି ଅଫ୍ ଆଲାହାବାଦ କରିବାକୁ ପଡ଼ିଥିଲା, ଯାହା ଯୋଗୁଁ ଶାହ ଆଲମ ଟୁକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରୋଟେକ୍ସନ୍ ଆକ୍ସେପ୍ଟ କରିବାକୁ ପଡ଼ିଥିଲା। ଦେନ୍ ଫରମାନ ଜାରି କରିକି ଏବଂ ସେ ଇନ୍ ରିଟର୍ନ ଫରମାନ ଜାରି କରିକି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିୱାନୀ ରାଇଟ୍ ବି ଦେଇଥିଲେ for Bengal, Bihar and Orissa. Okay, then Akbar two. Akbar two ଯିଏକି ରାଜା ରାମମୋହନ ରାୟକୁ ରାଜା ଟାଇଟଲ ଦେଇଥିଲେ। Okay, Akbar two, remember that, Akbar two. Then Bahadur Shah two, Bahadur Shah Zafar. Okay, and Bahadur Shah two ଯେତେବେଳେ, ବାହାଦୁର ଶାହ ଜାଫର ତାଙ୍କ ନାଁ ବି ଥିଲା ବାହାଦୁର ଶାହ ଟୁ ଙ୍କର। ତ 1837ରୁ 1857, 1857ରେ ଯେଉଁ ରିଭଲ୍ଟ ହେଲା, ତାପରଠୁ ଆଉ ସେ ଏମ୍ପେରର ହେଇକି ରହିପାରିଲେନି। ଓକେ, ତ ଇଂଲିଶ ମାନେ କ'ଣ କଲେ, ତାଙ୍କୁ ରଙ୍ଗୁନ ପଠେଇଦେଲେ 1862ରେ। କହିବାକୁ ଗଲେ ଅଫିସିଆଲି the end ହେଇଥିଲା ତାଙ୍କର। ରଙ୍ଗୁନ ପଠେଇକି ତାଙ୍କୁ ସେଠି ଡେଥ୍ ହେଇଯାଇଥିଲା। ତ ନଭେମ୍ବର 1st, 1858ରେ କୁଇନ୍ ଭିକ୍ଟୋରିଆ ଅଫିସିଆଲି ଡିକ୍ଲେୟାର କଲେ କି ନାଇଁ, ମୁଗଲ ମାନଙ୍କର ଦି ଏଣ୍ଡ ହେଇଯାଇଛି। ଓକେ, ମୁଗଲ ମାନଙ୍କର ଇଏଟା ଏଟା କମ୍ପ୍ଲିଟଲି ଡିଷ୍ଟ୍ରକ୍ସନ୍ ହେଇଯାଇଛି। ଓକେ, ତ ଏଇଭଳିଆ। ତାପରେ ଓକେ, ତ ଏଇଭଳିଆ ଏଗୁଡ଼ା ସବୁ ଥିଲା ତାଙ୍କର ବ୍ୟାକଗ୍ରାଉଣ୍ଡ। ଦେନ୍ ବେଙ୍ଗଲରେ ଆରମ୍ଭ ହେଲା କ'ଣ, ବେଙ୍ଗଲରୁ ଆରମ୍ଭ ହେଲା ଇଂଲିଶ ମାନଙ୍କର ଆଧିପତ୍ୟ କହିବାକୁ ଗଲେ। ଓକେ, ଦେନ୍ ସିଜାଉଦ୍ଦିନ। ତାପରେ ଆସିଥିଲେ ସିଜାଉଦ୍ଦିନ, ଯିଏକି ସନ୍ ଇନ୍ ଲ ମୁର୍ଶିଦ କୁଲି ଖାଁ। ତାପରେ ତାଙ୍କର ସିଜାଉଦ୍ଦିନଙ୍କ ପୁଅ ସରଫରାଜ ଖାଁ ଆସିଥିଲେ। ସରଫରାଜ ଖାଁଙ୍କ ବେଳେ ଅଲିବର୍ଦି ଖାଁ ଥିଲେ deputy governor of Bihar. Okay, ଯିଏକି 1741ରେ ସରଫରାଜ ଖାଁକୁ ମାରିକି ସୁବେଦାର ପୋଜିସନ୍ ନେଇଯାଇଥିଲେ। ଓକେ, ତାପରେ ଆସିଥିଲେ ସିରାଜୁଦ୍ଦୌଲାଙ୍କର ଗ୍ରାଣ୍ଡସନ୍ କାସିମ ବଜାରରେ ଇଂଲିଶ ଫ୍ୟାକ୍ଟ୍ରି ବସିବାକୁ ଦିଆଯାଇନଥିଲା। ଓକେ, ସୋ ଫୋର୍ଟ ୱିଲିୟମ ସରେଣ୍ଡର କରିଥିଲେ, ବଟ୍ ତାପରେ ପରେ ରବର୍ଟ କ୍ଲାଇଭ୍ ଆସିକି ଅଗେନ୍ କୋଲକାତାକୁ ରିକଭର କଲେ। ଆଜ୍ଞା, ଆଣ୍ଡ 2nd ଜାନୁଆରୀ 1757ରେ ଟ୍ରିଟି ଅଫ୍ ଅଲିନଗର ହେଇଥିଲା। ଓକେ, ତାପରେ ପରେ କନସ୍ପିରେସି କରିକି ରବର୍ଟ କ୍ଲାଇଭ୍, ଯେଉଟାକି ବ୍ୟାଟଲ୍ ଅଫ୍ ପଲାସି ହେଲା 23 ଜୁନ୍ 1757ରେ, ସେ ସିରାଜୁଦ୍ଦୌଲାକୁ ମାରିକି, ସେଇ ବ୍ୟାଟଲ୍ ଅଫ୍ ପ୍ଲାସିରେ ସିରାଜୁଦ୍ଦୌଲାକୁ ସେ ମାରି ଦେଇଥିଲେ। ଓକେ, ଏବଂ ତାପରେ ପରେ କହିବାକୁ ଗଲେ ତାଙ୍କର ଇଂଲିଶ ମାନଙ୍କର ମନୋପୋଲି ଷ୍ଟାର୍ଟ ହେଇଥିଲା। Okay, Battle of Plassey, 23 June 1757, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଇଭଳିଆ ଅନେକ ଜିନିଷ ହେଇଥିଲା। ମିର୍ଜାଫର ନବାବ ଅଫ ବେଙ୍ଗଲ ହେଇଥିଲେ। ତାପରେ ଜମିଦାର of 20 Parganas to English, ଇଂଲିଶକୁ 24 ପାରଗନାର ଜମିଦାରୀ ଦେଇ ଦେଇଥିଲେ। ଓକେ, ତାପରେ ଆସିଥିଲେ ମୀର କାସିମ। ମୀର କାସିମ କ'ଣ କଲେ? ଯେଉଁ ମୁର୍ଶିଦାବାଦ ଯେଉଁ ଥିଲା, ମୁର୍ଶିଦାବାଦ ଯେଉଁ ଥିଲା କ୍ୟାପିଟାଲ, ତାକୁ ମୁଙ୍ଗେର କରିଦେଇଥିଲେ। ଓକେ, ତାପରେ ଦସ୍ତକ, ଯେଉଁଟାକି ଫ୍ରି ଡ୍ୟୁଟି ପାସ୍ କରିଥିଲେ। ଓକେ, ଏଇଭଳିଆ। ତାପରେ ଆସିଲେ ସୁଜାଉଦ୍ଦୌଲା and Shah Alam two. 1764 Battle of Buxar ହେଇଥିଲା under the leadership of your Major Hector Munro. Okay, Battle of Buxar Shah Alam two ଟାଇମ୍ରେ କହିଥିଲି। ଶାହ ଆଲମ ଟୁ ଟାଇମ୍ରେ ଦୁଇଟା ଇମ୍ପୋର୍ଟାଣ୍ଟ ୱାର୍ ହେଇଥିଲା, ଗୋଟେ ବ୍ୟାଟଲ୍ ଅଫ୍ ବକ୍ସାର। ଓକେ, ସେଥି ଭିତରୁ ସୋ ତ ସେ କ୍ଲାସ୍, ସେଇ ଭିଡ଼ିଓଟା ଆପଣମାନେ ଆଉ ଥରେ ଦେଖିପାରିବେ। ସେଇ ଭିଡ଼ିଓଟାରେ ମୁଁ କମ୍ପ୍ଲିଟଲି ଏକ୍ସପ୍ଲେନ୍ କରିଛି ଏବଂ ଯାହା ଭିତରୁ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି ଏଇ ଚାରିଟା ଟପିକ୍ରୁ: Battle of Plassey, Battle of Buxar, Treaties of Allahabad and dual government of Bengal. Okay, dual government of Bengal ଯେଉଁଟାକି କହିବାକୁ ଗଲେ it's your English ମାନଙ୍କୁ କମ୍ପ୍ଲିଟଲି ଧୀରେ ଧୀରେ କମ୍ପ୍ଲିଟ୍ କ'ଣ ଅଧିକାର, କମ୍ପ୍ଲିଟ୍ ରାଇଟ୍ ଦେଇଦେଲା ଟ୍ରେଡ଼ିଂ କରିବାର ଇଣ୍ଡିଆ ଭିତରେ। ଓକେ, ସୋ ସେ ଭିଡ଼ିଓଟା ପୁଣି ଥରେ ଦେଖନ୍ତୁ। Okay, I will understand everything. ଆଉ ମୁଁ ପୁରା ଡିଟେଲରେ କହୁଛି, ସବୁ ଜିନିଷ ଆସିବନି ଏକ୍ଜାମ୍ରେ, ସବୁ ଜିନିଷ ଏକ୍ଜାମ୍ରେ ଆସିବନି। ସୋ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆସିବ, ତାକୁ ଷ୍ଟୋରି ଆକାରରେ ସବୁ ଜିନିଷ କହିଲେ କ'ଣ ନା ଆପଣମାନଙ୍କ ମୁଣ୍ଡରେ ଗୋଟେ ଟାଇମ୍ ଲାଇନ୍ ହିସାବରେ ରହିବ, କାହା ଉପରେ କ'ଣ ହେଲା। ଓକେ, ତ କାହା ଉପରେ କ'ଣ ହେଲା ଜାଣିଲେ ଅଟୋମେଟିକଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ପ୍ରିଣ୍ଟ ହେଇଥିବ କି ୟା ପରେ ଏଇଟା ହେଇଥିଲା, Battle of Plassey, Buxar, Treaties of Allahabad ୟା ପରେ ଆସିଥିଲା। ତ ସେଇ ଜିନିଷଟା ରହିଗଲେ ଆପଣମାନଙ୍କ ହିଷ୍ଟ୍ରିଟା ଗୋଟେ ଷ୍ଟୋରି ଭଳିଆ ମନେ ରହିଯିବ ଆଣ୍ଡ ଇଜି ହେବ କ୍ୱେଶ୍ଚିନ୍ ଗୁଡ଼ା ଆଟେଣ୍ଡ କରିବା। କ୍ୱେଶ୍ଚିନ୍ ଦେଖିଦେଲା ମାନେ ଆପଣଙ୍କୁ ସେ ଷ୍ଟୋରିଟା ମନେ ପଡ଼ିଯିବ and you can guess and choose your right answer. Okay, elimination ମେଥଡ଼ରେ B help କରିବ। Okay, so let's go to today's video, new video. Okay, ଆଜି ଦେଖିବା ମୈସୂର। ଏଇଟା ଥିଲା ବେଙ୍ଗଲରୁ କେମିତି ରେଜିଷ୍ଟାନ୍ସ ମିଳିଲା ଆଣ୍ଡ ବେଙ୍ଗଲରୁ କେମିତି ଧୀରେ ଧୀରେ ସେମାନେ ଇଂଲିଶ ମାନେ ଧୀରେ ଧୀରେ ଆଧିପତ୍ୟ ବିସ୍ତାର କଲେ। ଏବେ ଦେଖିବା ମୈସୂରରେ କ'ଣ ହେଲା। ଓକେ, ସୋ ମୈସୂର କହିବାକୁ ଗଲେ ଆରମ୍ଭ ହେଲା ଆମର ବ୍ୟାଟଲ୍ ଅଫ୍ ତାଲିକୋଟାରୁ। ବ୍ୟାଟଲ୍ ଅଫ୍ ତାଲିକୋଟା। ଓକେ, ତ ଏଇଠୁ ଆରମ୍ଭ ହେଲା, ଏଇଟା 1565ରେ। ତ this was a deadly blow to, କହିବାକୁ ଗଲେ ଡେଡଲି ବ୍ଲୋ ଟୁ ବିଜୟନଗରମ। ସେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଟାଉନସିପ୍ ଥିଲା। ଓକେ, ତ ୟା ପରେ ପରେ ଆମର 1612 ହିନ୍ଦୁ କିଙ୍ଗଡମ୍ ସ୍ଥାପନ ହେଲା। ହିନ୍ଦୁ କିଙ୍ଗଡମ୍ର ସେତେବେଳର ବହୁତ ପାୱାରଫୁଲ୍ ରୁଲର ଥିଲେ ଯିଏକି ଚିକ୍କା କୃଷ୍ଣରାଜା ଉଡେୟାର ଟୁ। ଚିକ୍କା କୃଷ୍ଣରାଜା ଉଡେୟାର ଟୁ। ଓକେ, ଚିକ୍କା କୃଷ୍ଣରାଜା ଉଡେୟାର ଟୁ ସେ ରୁଲ୍ କରିଥିଲେ 1734ରୁ ଓକେ, ସେ ମୋଷ୍ଟଲି ତାଙ୍କର ରୁଲିଂ ପିରିୟଡ଼ ଥିଲା 1734ରୁ ନେଇକିନା 1766। ଓକେ, ତାପରେ In the second half of the 18th century, second half of the 18th century, ଆମର ଆସିଲେ Hyder Ali and Tipu Sultan. Hyder Ali and Tipu Sultan. Okay. ତ Hyder Ali 1761 ରୁ ନେଇକିନା 82 Hyder ଅଲିଙ୍କ ରୁଲ୍ ଥିଲା। ଓକେ, ସୋ ହୈଦର ଅଲିଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଆଜ୍ ଏ ସୋଲଜର। ସେ ଥିଲେ ହର୍ସମ୍ୟାନ୍ ଥିଲେ। ସୋଲଜର ମାନଙ୍କର ବି ବହୁତ ପ୍ରକାର ପୋଜିସନ୍ସ ଥାଏ, ତ ସୋଲଜର ମାନଙ୍କ ଭିତରେ ସେ ହର୍ସମ୍ୟାନ୍ ଥିଲେ। ଓକେ, ମୈସୂରରେ ହିଁ ଥିଲେ। ତାପରେ ଫୌଜଦାର ଅଫ୍ ଦିଣ୍ଡିଗୁଲ ବି ଥିଲେ। ହର୍ସମ୍ୟାନ୍, ତାପରେ ଫୌଜଦାର ଅଫ୍ ଦିଣ୍ଡିଗୁଲ। ଓକେ, ତାପରେ ସେ ଗୋଟେ ମଡର୍ଣ୍ଣ ଆର୍ସେନାଲ ବି ସ୍ଥାପନ କରିଥିଲେ। ଆର୍ସେନାଲ ମାନେ ହେଲା ଶସ୍ତ୍ରାଗାର ହେଲା, ଯୋଉଠି ଆର୍ମଡ ଇକ୍ୱିପମେଣ୍ଟ ଗୁଡ଼ା ରଖା ହୁଏ। ଓକେ, ତ ଆର୍ସେନାଲ, ମଡର୍ଣ୍ଣ ଆର୍ସେନାଲ ବି ସେ ସ୍ଥାପନ କରିଥିଲେ। ଓକେ, 1761ରେ କ'ଣ ହେଲା? ହି ଓଭରଥ୍ରୋନ୍, 1761ରେ ହି ଓଭରଥ୍ରୋନ୍ ନଞ୍ଜରାଜ। ଓକେ, ଯିଏକି ପାୱାରଫୁଲ ପ୍ରାଇମ୍ ମିନିଷ୍ଟର ଥିଲେ ସେଇ ଟାଇମ୍ରେ, powerful prime minister of Wodeyar King Krishnaraja I. Wodeyar King Krishnaraja, ଯିଏକି ହିନ୍ଦୁ କିଙ୍ଗ ଥିଲେ, କୃଷ୍ଣରାଜା ୱାନ୍, ତାଙ୍କୁ ସେ କାଟି ଦେଇଥିଲେ। ଓକେ, ନଞ୍ଜରାଜକୁ। ଦେନ୍ କ'ଣ ହେଇଥିଲା? ଏଇଠି ମ୍ୟାପ୍ରେ ଦେଖନ୍ତୁ, ହୈଦର ଆଉ ନବାବ। ଏଇଠି ନବାବ ଥିଲେ ହାଇଦ୍ରାବାଦରେ ଆଉ ମହୀଶୂରରେ ଥିଲେ ଆମର ହୈଦର ଅଲି। ତ ୟାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। କାହାକୁ ନେଇକିନା? ଟେରିଟୋରିଆଲ ଡିସ୍ପ୍ୟୁଟ୍। ଓକେ, ତ ବର୍ଡ଼ର, ଏଇ ଯେଉଁ ଟେରିଟୋରି ଏରିଆକୁ ନେଇକିନା ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା ହାଇଦର ଅଲି ଆଣ୍ଡ ନବାବଙ୍କ ଭିତରେ, ହାଇଦର ଆଣ୍ଡ ନବାବଙ୍କ ଭିତରେ। ଓକେ, ଟେରିଟୋରିଆଲ ଡିସ୍ପ୍ୟୁଟ୍। ତ ଏଇ ଡିସ୍ପ୍ୟୁଟ୍ ଦେଖିକି ଫାଇଦା ଉଠେଇଲା କିଏ? ଆମର ବ୍ରିଟିଶ। ଓକେ, ତ ଏଇ ଡିସ୍ପ୍ୟୁଟ୍ର ଫାଇଦା ଉଠେଇଲା କିଏ? ବ୍ରିଟିଶ। ତ 1766ରେ କ'ଣ ହେଲା? Treaty with Nizam of Hyderabad. British କ'ଣ କଲା? ଗୋଟେ ଟ୍ରିଟି କଲା ହାଇଦ୍ରାବାଦର ନିଜାମ ସାଙ୍ଗରେ। Okay, treaty with Nizam of Hyderabad. ତ ସେ ଟ୍ରିଟି ହିସାବରେ କ'ଣ ହେଲା? ତ ଟ୍ରିଟି ହିସାବରେ କ'ଣ ନା ନିଜାମକୁ ପ୍ରୋଟେକ୍ସନ୍ ମିଳିବ ହାଇଦର ଅଲିଠୁ, ଓକେ, ବାଇ ବ୍ରିଟିଶ, ଏବଂ ଇନ୍ ରିଟର୍ନ କ'ଣ ନା ନିଜାମକୁ ବ୍ରିଟିଶ ମାନଙ୍କୁ ନର୍ଦର୍ନ ରିଜିୟନଟା ଦେବାକୁ ପଡ଼ିବ। Okay, according to this treaty କ'ଣ ହେଲା ନା that British would protect Nizam from Hyder ଏବଂ in return they British want northern region. Okay, ଏଇ ଟ୍ରିଟି ପରେ ପରେ ନିଜାମ, ବ୍ରିଟିଶ ଏବଂ ତାଙ୍କ ସହିତ ଆଡ଼୍ କଲେ ମରାଠାମାନଙ୍କୁ। ଏଇ ତିନି ଜଣ ମିଶିକି ଆଲାଏନ୍ସ ଫର୍ମ କରିକି ସେ ବ୍ୟାଟେଲ୍ ହେଲା କାହା ସହିତ? ହାଇଦର ଅଲି ସହିତ। Okay, and this is your first Anglo Mysore War, you can say. So first Anglo Mysore War. ତ ଏଇଠୁ ଷ୍ଟାର୍ଟ ହେଲା। ତ ଯେତେବେଳେ ହାଇଦର ଅଲି ଆଣ୍ଡ ନବାବଙ୍କ ଭିତରେ ଟେରିଟୋରିଆଲ ଡିସ୍ପ୍ୟୁଟ୍ ଥିଲା, ତାର ଆଡଭାଣ୍ଟେଜ ନେଇକିନା ବ୍ରିଟିଶ କ'ଣ କଲା? 1766ରେ ଗୋଟେ ଟ୍ରିଟି ସାଇନ୍ କଲା ନିଜାମ ଅଫ୍ ହାଇଦ୍ରାବାଦ ସାଙ୍ଗରେ। Okay, according to this treaty, Nizam of ହାଇଦ୍ରାବାଦକୁ protection ମିଳିବ ଫ୍ରମ୍ ହାଇଦର ଅଲି ବ୍ରିଟିଶଙ୍କଠୁ। ଓକେ, ଏବଂ in return British want northern region. ତାପରେ କ'ଣ ହେଲା? ନିଜାମ ଆଣ୍ଡ ବ୍ରିଟିଶ ମିଶିକି ମରାଠାକୁ ନିଜ ସହିତ ମିଶିକି ଆଲାଏନ୍ସ ଫର୍ମ କଲେ ଆଣ୍ଡ ହାଇଦର ଅଲିଙ୍କ ସହିତ ବ୍ୟାଟଲ୍ ହେଲା, ଫର୍ଷ୍ଟ ଆଙ୍ଗ୍ଲୋ ମୈସୂର ୱାର୍। ତ ଫର୍ଷ୍ଟ ଆଙ୍ଗ୍ଲୋ ମୈସୂର ୱାର୍ରେ ହାଇଦର ଅଲି ଜିତିଥିଲେ। ଓକେ, ସେ ବ୍ରିଟିଶକୁ ହରାଇ ଦେଇଥିଲେ। ତ ଜିତିଲା କିଏ? ହାଇଦର ଅଲି। ତ ହାଇଦର ଅଲି ଜିତିଥିଲେ ଏବଂ ତାପରେ ପରେ ଟ୍ରିଟି ଅଫ୍ ମଦ୍ରାସ ସାଇନ୍ କରାଯାଇଥିଲା। Treaty of Madras. Okay, so according to Treaty of Madras, prisoners ମାନଙ୍କର exchange and promise of help from English if Hyder Ali was attacked. Okay, ଯେତେବେଳେ ବି Hyder Ali attack ହୁଏ ତ British, according to this treaty, British promise କରିଥିଲା କି ସେ ହାଇଦର ଅଲିକୁ ପ୍ରୋଟେକ୍ଟ କରିବ ଏବଂ କିଛିଟା ପ୍ରିଜନର୍ସ ମାନଙ୍କର ଏକ୍ସଚେଞ୍ଜ ବି ଏ ଅଣ୍ଡରରେ ଥିଲା। Okay, exchange of prisoners and your protection. Okay, the Treaty of Madras. ତ ୟା ପରେ କ'ଣ ହେଲା? ଥରେ ଯେତେବେଳେ ଓକେ, ତ ଥରେ ଯେତେବେଳେ କ'ଣ ହେଲା, ହାଇଦର ଅଲିଙ୍କ ଉପରେ ଆଟାକ୍ ହେଲା ବାଇ ମରାଠାସ୍। ଓକେ, ମରାଠା ମାନେ ହାଇଦର ଅଲିଙ୍କ ଉପରେ ଆଟାକ୍ କଲେ। ତ ସେଇ ଟାଇମରେ British failed to give protection. ତ ଯୋଉ ଟ୍ରିଟି ହିସାବରେ ବ୍ରିଟିଶ ପ୍ରୋଟେକ୍ସନ ଦେବା କଥା, ସେ ଦେଇପାରିଲାନି ବ୍ରିଟିଶ। ତ ବ୍ରିଟିଶଙ୍କ ଉପରେ ଭରସା ପଳେଇଲା ହାଇଦର ଅଲିଙ୍କର ଏବଂ ସେ ଓଲଟା ବେଶୀ ସେ ଭରସା କରୁଥିଲେ ଫ୍ରେଞ୍ଚ ମାନଙ୍କ ଉପରେ। ଓକେ, କାହିଁକିନା ତାଙ୍କ ଟେରିଟୋରି ଭିତରେ ହିଁ ଫ୍ରେଞ୍ଚ ମାନେ ରହୁଥିଲେ ଆଣ୍ଡ ଫ୍ରେଞ୍ଚ ମାନେ ବିଜନେସ୍ କରୁଥିଲେ, ଟ୍ରେଡିଂ କରୁଥିଲେ। ଓକେ, ତ ଫ୍ରେଞ୍ଚ ୱେର୍ ଭେରି ହେଲ୍ପଫୁଲ୍। ତ ଏଇ ଜିନିଷଟା ବ୍ରିଟିଶକୁ ଭଲ ଲାଗିଲାନି। British didn't like. ତ ହାଇଦର ଅଲି ଯୋଉ ଫ୍ରେଞ୍ଚ ମାନଙ୍କୁ ସପୋର୍ଟ କରୁଥିଲେ, ବ୍ରିଟିଶ ମାନଙ୍କୁ ସେଇ ଜିନିଷଟା ଭଲ ଲାଗିଲାନି। ଓକେ, ତ କ'ଣ ହେଲା ନା ୱାରେନ୍ ହେଷ୍ଟିଙ୍ଗସ୍ ଆଟାକ୍ କଲେ ଫ୍ରେଞ୍ଚ ପୋର୍ଟ ମାହେକୁ। ଏଇଠି ଦେଖନ୍ତୁ, ଏଇଠି ଅଛି ଫ୍ରେଞ୍ଚ ପୋର୍ଟ ମାହେ, ଯୋଉଟାକି ହାଇଦର ଅଲିଙ୍କ ଟେରିଟୋରି ଭିତରେ ହିଁ ଅଛି ଏବଂ ଏଇଟା ଗୋଟେ important, you can say important port ଥିଲା, ଯୋଉଥିରେ କି ଫ୍ରେଞ୍ଚ ମାନେ ଇମ୍ପୋର୍ଟ କରୁଥିଲେ, ଓକେ, ନିଜର ୱାର୍ ମେସିନାରିଜ ମୈସୂରକୁ ଆଣୁଥିଲେ ଏଇ ପୋର୍ଟ ଥ୍ରୁରେ। ଓକେ, ମାହେ ପୋର୍ଟ ଥ୍ରୁରେ। ତ ମାହେକୁ ହିଁ ଆଟାକ୍ କଲେ କିଏ ନା ୱାରେନ୍ ହେଷ୍ଟିଙ୍ଗସ୍। ତ ବ୍ରିଟିଶକୁ ପସନ୍ଦ ଆସିଲାନି, ତ ଏଇ ଜିନିଷଟା ଏଇଥିପାଇଁ ୱାରେନ୍ ହେଷ୍ଟିଙ୍ଗସ୍ ଆସିକି ମାହେ ଉପରେ ଆଟାକ୍ କଲେ। ଓକେ, ଯୋଉଟାକି ହାଇଦର ଅଲିଙ୍କ ଟେରିଟୋରି ଭିତରେ ଆସୁଥିଲା। ତ ଏଇଠୁ ଆରମ୍ଭ ହେଲା ଆମର ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର୍ 1781। ତ 1781ରେ କ'ଣ ହେଲା ନା ହାଇଦର ଅଲି ଜଏଣ୍ଟ ଫ୍ରଣ୍ଟ ବନେଇଲେ ନିଜାମ ଆଉ ମରାଠାମାନଙ୍କ ସହିତ। Hyder Ali, Nizam plus Maratha. Okay, joint front form କରିକି ଆଗେ ଗୋଟେ ଏରିଆ ସେ କ'ଣ କ୍ୟାପଚର କଲେ, ସେଟା ହେଲା Arcot. Arcot, okay, capital of Carnatic state, capital of Carnatic state.
ଓକେ, ଆର୍କଟ କ୍ୟାପଚର କଲେ। ତାପରେ ଇଂଲିଶ ଆର୍ମିକୁ ବି ହରେଇଲେ, ଡିଫିଟେଡ୍ ଇଂଲିଶ ଆର୍ମି। ଆଉ ସେତେବେଳେ ଇଂଲିଶ ଆର୍ମିକୁ ଲିଡ୍ କରୁଥିଲେ କଲୋନିଆଲ ବେଲ୍। ଓକେ, ତ ତାଙ୍କୁ ହରେଇଥିଲେ 1781ରେ। ଦେନ୍ ସେଇ 1781ରେ ଅଗେନ୍, ସେଇ 1781ରେ ଅଗେନ୍ ଆଉ ଜଣେ ଲିଡର ଆସିଲେ ଇଂଲିଶ ମାନଙ୍କର। ଓକେ, ସେ ହେଲେ ଇଂଲିଶ ସର୍ ଆୟର କୁଲ। ଆୟର କୁଲି। ଓକେ, ଯିଏକି ମରାଠା ଆଉ ନିଜାମ ମାନଙ୍କୁ ହାଇଦର ଅଲିଙ୍କଠୁ ଅଲଗା କରିଦେଲେ, detached Nizam and Maratha from Hyder Ali. Hyder ଅଲିଙ୍କଠୁ ନିଜାମ ଆଉ ମରାଠାଙ୍କୁ ଅଲଗା କରିଦେଲେ ଏବଂ ପୋର୍ଟୋ ନୋଭୋ ବୋଲି ଗୋଟେ ଜାଗା ଅଛି, ସେଠି ହାଇଦର ଅଲିକୁ ହରେଇଲେ, ଡିଫିଟେଡ୍ ହାଇଦର ଅଲି। ଓକେ, ତ 1781ରେ ହିଁ ହାଇଦର ଅଲି ଗୋଟେ ଜଏଣ୍ଟ ଫ୍ରଣ୍ଟ ଫର୍ମ କରିଥିଲେ ନିଜାମ ଆଉ ମରାଠା ମାନଙ୍କ ସହିତ ଆଣ୍ଡ ହରେଇଥିଲେ ଇଂଲିଶ ମାନଙ୍କୁ ଆଣ୍ଡ କ୍ୟାପଚର କରିଥିଲେ ଆର୍କଟ, ଯେଉଁଟାକି କ୍ୟାପିଟାଲ ଅଫ୍ କର୍ଣ୍ଣାଟିକ ଷ୍ଟେଟ୍। ତାପରେ ଆସିଥିଲେ ଆଉ ଜଣେ ଲିଡର ଇଂଲିଶ ମାନଙ୍କର ସେଇ 1781ରେ, ସର୍ ଆୟର କୁଲ। ସୋ ସେ ହାଇଦର ଅଲିକୁ ପୋର୍ଟୋ ନୋଭୋରେ ହରେଇଥିଲେ। ଓକେ, ସୋ ଡିସେମ୍ବର 7, 1782ରେ, ତାପରେ ଡିସେମ୍ବର 7, 1782ରେ ହାଇଦର ଅଲିଙ୍କର ଡେଥ୍ ହେଇଥିଲା। He died of cancer. Okay. Then 1782ରେ ତାଙ୍କ ପୁଅ ଆସିଲେ, ସନ୍ ଟିପୁ ସୁଲତାନ। ଓକେ, ସେ କଣ୍ଟିନ୍ୟୁ କଲେ ସେକେଣ୍ଡ ଆଙ୍ଗ୍ଲୋ ୱାର, କଣ୍ଟିନ୍ୟୁ କଲେ till 1784, continued till 1784. 1784 ଯାକେ କଣ୍ଟିନ୍ୟୁ କଲେ ବ୍ୟାଟେଲଟା, ବଟ୍ ଯେହେତୁ କିଛି ରେଜଲ୍ଟ ଆସିଲାନି, ଫ୍ରଷ୍ଟ୍ରେଟ୍ ହେଇକି ସେ କ'ଣ କଲେ, କିଛି ପଜିଟିଭ୍ ଆଉଟକମ୍ ଯେହେତୁ ଆସିଲାନି, ସେ ଫ୍ରଷ୍ଟ୍ରେଟ୍ ହେଇକି Treaty of Mangalore sign କରାଗଲା। ଓକେ, ତ according to Treaty of Mangalore, both side opted for peace. Both side opted for peace. Okay, ତ after Hyder Ali's death, Tipu Sultan ଆସିଲେ ତାଙ୍କ ପୁଅ 1782, 1784 ଯାକେ ବ୍ୟାଟଲ୍ କଣ୍ଟିନ୍ୟୁ ହେଲା। ଓକେ, ଯୋଉ ଆଙ୍ଗ୍ଲୋ ମୈସୂର ୱାର କଣ୍ଟିନ୍ୟୁ ହେଲା 1784 ଯାକେ, ବଟ୍ କିଛି ରେଜଲ୍ଟ ଆସିଲା ନାହିଁ, କିଛି ପଜିଟିଭ୍ ଆଉଟକମ୍ ଆସିଲାନି। ସୋ ଫ୍ରଷ୍ଟ୍ରେଟ୍ ହେଇକି ସେ ଟ୍ରିଟି ଅଫ୍ ମ୍ୟାଙ୍ଗାଲୋର ସାଇନ୍ କଲେ। ଟ୍ରିଟି ଅଫ୍ ମ୍ୟାଙ୍ଗାଲୋର ହିସାବରେ both side opted for peace. Okay. And on March 84, both party gave back the occupied territories. ଯୋଉ ସବୁ territory ସେମାନେ occupy କରିଥିଲେ, ସେଗୁଡ଼ା ବି ସେମାନେ ଫେରେଇ ଦେଲେ। Okay. Each party gave back occupied territories. ବୁଝିଲା ତ? କିଛି ନଥିଲା। ଦେନ୍ ଅଗେନ୍ ଏଠି ଦେଖନ୍ତୁ, ମୈସୂର, ଏଠି ଥିଲେ ଟିପୁ ସୁଲତାନ। ଓକେ, ଆଣ୍ଡ ଏଠି ଥିଲେ କିଙ୍ଗ ଅଫ୍ ଟ୍ରାଭାଙ୍କୋର। ତାଙ୍କ ଭିତରେ ବି ଡିସ୍ପ୍ୟୁଟ୍ ଚାଲିଥିଲା। Okay, dispute between your Tipu Sultan and state of Travancore. State of Travancore. Okay, ତ ଏଇଠୁ ଆରମ୍ଭ ହେଲା ଥର୍ଡ ଆଙ୍ଗ୍ଲୋ ମୈସୂର ୱାର୍, 1790ରୁ ନେଇକିନା 92, Third Anglo Mysore War. Okay, ତ 1719ରେ କ'ଣ ହେଲା? 1790ରେ ଇଂଲିଶ ପ୍ଲସ୍ ଟ୍ରାଭାଙ୍କୋର ଏମାନେ ମିଶିକି ଟିପୁ ସୁଲତାନକୁ ଆଟାକ୍ କଲେ, ବଟ୍ ଟିପୁ ସୁଲତାନ ଏ ଜାଗାରେ ଜିତି ଯାଇଥିଲେ। ଓକେ, ଟିପୁ ସୁଲତାନ ହରାଇ ଦେଇଥିଲେ ଇଂଲିଶ ମାନଙ୍କୁ। ଦେନ୍ 1791ରେ ଆସିଲେ, 1791ରେ ଆସିଲେ କର୍ଣ୍ଣୱାଲିସ୍, ଯିଏକି ଆଲାଏନ୍ସ ଫର୍ମ କଲେ କାହା ସହିତ? ମରାଠା ଏବଂ ନିଜାମ ସହିତ। ମରାଠା ଏବଂ ନିଜାମଙ୍କ ସହିତ ପୁଣି ଥରେ ଆଲାଏନ୍ସ ଫର୍ମ କରିକି ବାଙ୍ଗାଲୋରକୁ କ୍ୟାପଚର କଲେ। ଓକେ, ବାଙ୍ଗାଲୋରକୁ କ୍ୟାପଚର କଲେ ଆଣ୍ଡ ସେକେଣ୍ଡ ଆଟାକ୍ କଲେ by English, Maratha, Nizam to Tipu. Okay, second attack ହେଲା ଅନ୍ ଟିପୁ। ତ ଏଇ ଟାଇମ୍ରେ ଟିପୁ ସୁଲତାନ ବହୁତ ହି ଷ୍ଟ୍ରଙ୍ଗ ଫାଇଟ୍ ଦେଇଥିଲେ। ଓକେ, ବହୁତ ହି ଷ୍ଟ୍ରଙ୍ଗ ଫାଇଟ୍ ଦେଇଥିଲେ, ବଟ୍ ହାରି ଯାଇଥିଲେ। ଓକେ, ବହୁତ ଷ୍ଟ୍ରଙ୍ଗ ଫାଇଟ୍ ଦେଇଥିଲେ, ବଟ୍ ହାରି ଯାଇଥିଲେ। ଆଣ୍ଡ 1792ରେ Treaty of Seringapatam, Treaty of Seringapatam, ଏଇ ଟ୍ରିଟିରେ ତାଙ୍କୁ almost half of the territory ଦେବାକୁ ପଡ଼ିଥିଲା ବ୍ରିଟିଶ ମାନଙ୍କୁ। ଓକେ, ତ ଟ୍ରିଟି ଅଫ୍ ସେରିଙ୍ଗପଟ୍ଟନମ ହେଇଥିଲା during your Third Anglo Mysore War. Okay, then 1792ରେ ଏତେ ଷ୍ଟ୍ରଙ୍ଗ ଫାଇଟ୍ ଦେଇଥିଲେ ଟିପୁ ସୁଲତାନ କି ଦି ପଟ ସାଇଡ୍କୁ ବହୁତ କିଛି ହରାଇବାକୁ ପଡ଼ିଥିଲା। ଓକେ, ତ ତାଙ୍କୁ ରିକଭର କରିବା ପାଇଁ ଟାଇମ୍ ଦରକାର ଥିଲା ଏବଂ ସେଇଥିପାଇଁ they took time 1792ରୁ 1799, both side ଦି ଜଣ ଟାଇମ୍ ନେଲେ to recover from the losses, to recover from the losses. Okay, ତ 1796ରେ କ'ଣ ହେଲା? ହିନ୍ଦୁ ରୁଲର ଉଡେୟର ଯିଏ ଥିଲେ, ଓକେ, ଉଡେୟର ଡାଇନେଷ୍ଟିର ହିନ୍ଦୁ ରୁଲର, ତାଙ୍କର ଡେଥ୍ ହେଇଗଲା। ଓକେ, ଡେଥ୍ ହେଲା ପରେ ତାଙ୍କର ଯିଏ ମାଇନର ସନ୍ ଥିଲେ, ତାଙ୍କୁ ସେ ବସିବାକୁ ଦେଲେନି, ଟିପୁ ସୁଲତାନ କିଙ୍ଗ ହେବାକୁ ଦେଲେନି ଏବଂ ନିଜକୁ ସୁଲତାନ ଡିକ୍ଲେୟାର କଲେ, declared himself as Sultan. Okay, ତ 1798ରେ ଇଂଲିଶଙ୍କର ନ୍ୟୁ ଗଭର୍ଣ୍ଣର ଜେନେରାଲ ଆସିଲେ, ନ୍ୟୁ ଗଭର୍ଣ୍ଣର ଜେନେରାଲ ଯିଏକି ଲର୍ଡ ୱେଲ୍ସଲି। ତ ଏଗୁଡ଼ା ସବୁ ଚାଲିଛି 1792 1799 ଭିତରେ। ଓକେ, ରିକଭରି ଚାଲିଛି ଆଣ୍ଡ ପ୍ଲସ୍ ପ୍ରିପାରେସନ୍ ବି ଚାଲିଛି for Fourth Anglo Mysore War. Okay, ଯେଉଁଟାକି ହେଇଥିଲା ଏପ୍ରିଲ 17, 1799ରୁ ନେଇକିନା May 4, 1799. Okay, ବହୁତ କମ୍ ଡ୍ୟୁରେସନ୍ ପାଇଁ ହେଇଥିଲା Fourth Anglo Mysore War. Okay, Fourth Anglo Mysore War. ତ ଏଇ ଟାଇମ୍ରେ ୱେଲ୍ସଲି, ଯିଏକି ନ୍ୟୁ ଗଭର୍ଣ୍ଣର ଜେନେରାଲ, ୱେଲ୍ସଲି ଆଟାକ୍ କଲେ ଟିପୁଙ୍କୁ, attacked Tipu Sultan. Okay, and in this war Tipu Sultan died.
Okay, ତ Tipu Sultan was only Indian ruler ଯିଏକି ବୁଝିଥିଲେ importance of economics, economic strength as the foundation of military strength। ହେଲା, ଟିପୁ ସୁଲତାନ ହିଁ ବୁଝିଥିଲେ କି ମିଲିଟାରୀକୁ ଯଦି ଷ୍ଟ୍ରଙ୍ଗ କରିବାର ଅଛି, ଦେନ୍ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବାର ଅଛି। Okay, economic strength for military strength. ତାପରେ ସେ ଏମ୍ବାସିସ୍ ଏଷ୍ଟାବ୍ଲିଶ କରିଥିଲେ କୋଉଠି କୋଉଠି ନା France and Turkey, Iran, Pegu. Okay, France, Turkey, Iran, Pegu. Okay, ଏସବୁ ଜାଗାରେ ଏମ୍ବାସିସ୍ ବି ଫର୍ମ କରିଥିଲେ। ତ ଏଇସବୁ ଥିଲା ମୈସୂର, ଆଙ୍ଗ୍ଲୋ ମୈସୂର ୱାର୍ ବିଷୟରେ। ଚାରିଟା ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା ଆଣ୍ଡ ସେତିକି ଭିତରେ ଚାରିଟା ଆଙ୍ଗ୍ଲୋ ମୈସୂର ୱାର୍ ହେଲା ପରଠୁ ମୈସୂର ଫର୍ଷ୍ଟ ଥିଲା ପୁରା ଅଲମୋଷ୍ଟ ଏଇ ଟେରିଟୋରି, ବଟ୍ ଆଫ୍ଟର ଚାରିଟା ଆଙ୍ଗ୍ଲୋ ମୈସୂର ୱାର୍ ସେଟା ଏତିକି ରହିଗଲା। ଓକେ, ଆଉ ଏଇ ଟାଇମ୍ରେ ଟିପୁ ସୁଲତାନ ଆଣ୍ଡ ହାଇଦର ଅଲି ବହୁତ ରେଜିଷ୍ଟାନ୍ସ ଦେଇଛନ୍ତି ଆଣ୍ଡ ସେମାନେ ବହୁତ ଷ୍ଟ୍ରଙ୍ଗ ଫାଇଟ୍ ଦେଇଛନ୍ତି। ଫିର୍ ବି ଇଂଲିଶ ମାନଙ୍କର କ'ଣ କନ୍ସପିରେସି ଆଣ୍ଡ ତାଙ୍କର ଯେଉଁ ଆଲାଏନ୍ସ ଫର୍ମ କରିକି ନିଜାମ, ମରାଠା ଏମାନଙ୍କ ସହିତ ଆଲାଏନ୍ସ ଫର୍ମ କରି ଯେଉଁ ଆଟାକ୍ କରୁଥିଲେ, ସେଥି ଯୋଗୁଁ ଏମାନେ ୱିକ୍ ପଡ଼ିଗଲେ। ଓକେ, ଫିର୍ ବି ବହୁତ ଷ୍ଟ୍ରଙ୍ଗ ଫାଇଟ୍ ଦେଇଛନ୍ତି ଏମାନେ ଆଣ୍ଡ ମୈସୂର ଫାଇନାଲି ଆମର ଏତିକି ରହିଲା, ଏଇସବୁ ଜାଗା ଅକ୍ୟୁପାଏ ହେଇଗଲା। Okay, so this is your Mysore resistance to English. ତାପରେ ଦେଖିବା ଆମେ ପଞ୍ଜାବରେ କ'ଣ ହେଲା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପଞ୍ଜାବରେ କ'ଣ ହେଲା। So thank you for watching and till then all the best.